ବ୍ୟସ୍ତବହୁଳ ଜୀବନ ଆଉ ଜୀବନର ଏ ଭିଡ଼ ଭିତରେ ନିଜ ପାଇଁ ସମୟ ବାହାର କରିବା ଆଜି ବହୁତ କଷ୍ଟ ହୋଇଯାଇଛି। ନିଜ ପାଇଁ, ନିଜ ପରିବାର ପାଇଁ ଆଉ ନିଜ ସାଙ୍ଗସାଥୀଙ୍କ ପାଇଁ ଗୋଟିଏ ଘଣ୍ଟା ବାହାର କରିବା ବି ଯେମିତି କାଠିକର ପାଠ ଭଳି ଲାଗୁଛି। ସେଥିପାଇଁ ତ ଆଜି ପିକନିକ୍ ଡେ ବି ଫିକା ଫିକା ଲାଗୁଛି। ଆଜି ଜୁନ୍ 18 ତାରିଖ, ଯାହାକୁ ଇଣ୍ଟରନେସନାଲ ପିକନିକ୍ ଡେ ଭାବରେ ପାଳନ କରାଯାଉଛି। ପରିବାର-ପ୍ରିୟଜନଙ୍କ ସହ ମିଶି ବଣଭୋଜି କରିବା ପାଇଁ ଦିନଟିଏ, ହସଖୁସି ବାଣ୍ଟିବାର ଦିନଟିଏ। କିନ୍ତୁ ଆଜି ଫିକା ଲାଗୁଛି ଇଣ୍ଟରନେସନାଲ ପିକନିକ୍ ଡେ। ଏହି ପିକନିକ୍ ଡେରେ ଆଜି ଜାଣିବା ଓଡ଼ିଶାର କିଛି ସୁନ୍ଦର ଜାଗା, ଯେଉଁଠି ଆଜି ଆପଣମାନେ ପିକନିକ୍ ଡେ ସେଲିବ୍ରେଟ୍ କରିପାରିବେ। ପ୍ରଥମରେ ଆସିବ ଦାରିଙ୍ଗବାଡ଼ି। ଏମିତିରେ ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, କିନ୍ତୁ ସ୍ପେଶାଲି ମନସୁନ୍ ସମୟରେ ଦାରିଙ୍ଗବାଡ଼ି ଆହୁରି ସତେଜ, ଆହୁରି ସୁନ୍ଦର ହୋଇଉଠେ। ଉଚ୍ଚା ଉଚ୍ଚା ପାହାଡ଼ ସାଙ୍ଗକୁ ସବୁଜିମାରେ ଭରା ପରିବେଶ, କଳକଳ ଗାନ କରି ବହିଯାଉଥିବା ଜଳପ୍ରପାତ ଆଉ ତା ସାଙ୍ଗକୁ ପଶୁପକ୍ଷୀଙ୍କ ନାନା ପ୍ରକାର ଶବ୍ଦରେ କମ୍ପି ଉଠୁଥିବା ବଣ ଜଙ୍ଗଲ। ମୌସୁମୀରେ ଦାରିଙ୍ଗବାଡ଼ି ଆହୁରି ମନମୁଗ୍ଧକର ହୋଇଯାଏ। କାଳିଜାଇ ମନ୍ଦିର ପାଇଁ ଚିଲିକା ଖୁବ୍ ପରିଚୟ ପାଇଛି ଆଉ ବର୍ଷା ଦିନେ ଏହାର ଚିତ୍ରପଟ ବେଶ୍ ରୋମାଞ୍ଚକର। ଚିଲିକା ହ୍ରଦର ସେଇ କାଚକେନ୍ଦୁ ପାଣି ଆଉ ଖଣ୍ଡେ ଦୂରରେ ପାଣିରେ ନାଚୁଥିବା ଡଲଫିନ୍, ସତରେ ଏ ଦୃଶ୍ୟ ଯେକୌଣସି ମଣିଷକୁ କବି କରିଦେଇପାରେ। ତାପରେ ଚିଲିକାକୁ ବୁଲିବାକୁ ଗଲେ ବୋଟ୍ରେ ବୁଲିବାର ମଜାକୁ କିଏ ବା ଭୁଲିପାରିବ? ଅର୍କକ୍ଷେତ୍ର କୋଣାର୍କ ଆଉ ସେଠାରେ ଓଡ଼ିଶାର ଐତିହ୍ୟ ଗାଉଥିବା ସୂର୍ଯ୍ୟ ମନ୍ଦିର। କୁହାଯାଏ ଏ ମନ୍ଦିର କାଳେ ଅଧା ଗଢ଼ା, କିନ୍ତୁ ବର୍ଷା ଦିନେ ଏହି ମନ୍ଦିର ଆଉ ଚାରିପାଖର ପରିବେଶ ଦେଖିଲେ ଆଖି ଝଲସି ଉଠେ। କେଜାଣି କେଉଁଠୁ ଭାସି ଆସେ ଅଜଣା ମାଟିର ମହକ ଆଉ ରହସ୍ୟମୟ ସୁନ୍ଦରତା, ଯାହା ଆପେ ଆପେ ଦୂର ଦୂରରୁ ଟୁରିଷ୍ଟମାନଙ୍କୁ ଟାଣି ଆଣେ। ବର୍ଷାରେ ଶିମିଳିପାଳର ଘଞ୍ଚ ଜଙ୍ଗଲ ଏବଂ ବିସ୍ତୃତ ମାଳଭୂମି ଅଧିକ ଜୀବନ୍ତ ଏବଂ ସୁନ୍ଦର ପାଲଟିଯାଏ। ପାର୍କର ସମୃଦ୍ଧ ଜୈବ ବିବିଧତା ଅନୁସନ୍ଧାନ କରିପାରିବେ ଟୁରିଷ୍ଟ, ଯେଉଁଥିରେ ବାଘ, ହାତୀ ଏବଂ ବିଭିନ୍ନ ପ୍ରଜାତିର ହରିଣମାନଙ୍କ ଗତିବିଧିର ମଜା ନେଇପାରିବେ। ବରେହିପାଣି ଏବଂ ଜୋରନ୍ଦା ପରି ସୁନ୍ଦର ଜଳପ୍ରପାତ ମୌସୁମୀରେ ଚମତ୍କାର ଲାଗେ। ପାହାଡ଼ ଆଉ ଝରଣା ସତେ ଯେମିତି ଗୀତ ଗାଇ ଦେଶ ବିଦେଶରୁ ଲୋକଙ୍କୁ ପାଖକୁ ଡାକି ନିଅନ୍ତି। ପିକନିକ୍ ସ୍ପଟ୍ ବିଷୟରେ ଆଲୋଚନା ହେଉଛି ଆଉ ଓଡ଼ିଆ ହୋଇ ପୁରୀକୁ କେମିତି ବା ଭୁଲି ଯାଇ ହେବ? ବର୍ଷା ଦିନ ମାନେ ଜଗା କାଳିଆର ରଥଯାତ୍ରା। ୟାଠୁ ବଡ଼ ପର୍ବ ଓଡ଼ିଶା ପାଇଁ ଆଉ କ'ଣ ବା ହୋଇପାରେ? ତେଣୁ ପୁରୀ ଶ୍ରୀମନ୍ଦିର, ଜଗାର ଘୋଷଯାତ୍ରା ଆଉ ତାପରେ ସମୁଦ୍ରକୂଳ, ପ୍ରତିଟି ଓଡ଼ିଆଙ୍କ ପାଇଁ ଇଏ ତ ସବୁଠୁ ବଡ଼ ପିକନିକ୍ ସ୍ପଟ୍। ତେଣୁ ଆଜି ଇଣ୍ଟରନ୍ୟାସନାଲ ପିକନିକ୍ ଡେରେ ଆପଣ କୁଆଡ଼େ ଯିବେ ପ୍ଲାନ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆପଣଙ୍କୁ happy ଇଣ୍ଟରନେସନାଲ ପିକନିକ୍ ଡେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.